ପ୍ରିୟ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ। ମୁଁ ଆଗଲା ଭିଡ଼ିଓରେ କହିଥିଲି କି ପ୍ରଶ୍ନର ଉତ୍ତର ଦେବା ପାଇଁ ସମସ୍ତେ ପ୍ରସ୍ତୁତ ରୁହ। ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରୁହ। ବାଇବେଲରେ ଦେବା ପାଇଁ ଅଛି। ହିତୋପଦେଶ 22:21 କହିଛି, ଆଉ ପ୍ରଥମ ପିତର 3:15 ମଧ୍ୟ କହୁଛି ଯେ ମୁଁ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ଯେ ତପି ମିଶ୍ର କହୁଛି, ମୁଁ 5 ଲକ୍ଷ ଟଙ୍କା ଦେବି। ବହୁତ ଖୁସି ହେଲି ମୁଁ, ୟାରେ 5 ଲକ୍ଷ ଟଙ୍କା ମୋତେ ମିଳିବ ପ୍ରଶ୍ନର ଉତ୍ତର ଦେଲେ। ତପି ମିଶ୍ର ସାର୍ କ'ଣ କହିଲେ ଆଜ୍ଞା? କହିଲେ 5 ଲକ୍ଷ ଟଙ୍କା ଦେବି। ତାହେଲେ ମୁଁ ଭାବିଲି ଯେ ସତରେ ମୁଁ ପ୍ରଶ୍ନର ଉତ୍ତର ଦେବି, ମୋତେ 5 ଲକ୍ଷ ଟଙ୍କା, ମୁଁ ରୋଗୀମାନଙ୍କ ଘର ବନେଇବି। ମୁଁ କନଭର୍ଟ କରିଦେଉଛି। ସେ ନିଜେ କହିଥିଲେ ଯେ ମୁଁ ଏଇଠି ଏ ଭାରତରେ ବା ପୃଥିବୀରେ ଯୀଶୁ ବୋଲି ଯଦି ଗୋଟେ ମଣିଷ ବା ଗୋଟେ ଭଗବାନ ଯଦି ଜନ୍ମ ହେଇଛନ୍ତି, ଯଦି ପ୍ରୁଭ୍ କରିଦେବ, ଯଦି ସାକ୍ଷ୍ୟ ଦେଇଦେବ, ତେବେ ମୁଁ 5 ଲକ୍ଷ ଟଙ୍କା ଦେବି। ସେ ନିଜେ କହିଛନ୍ତି, ଆପଣମାନେ ଦେଖିଥିବେ। ତ ମୁଁ ଦେଉଛି, ମୁଁ ଦେବି, ପ୍ରଶ୍ନର ଉତ୍ତର ମୁଁ ଦେବି। ତପି ମିଶ୍ର, 5 ଲକ୍ଷ ଟଙ୍କା ରେଡ଼ି କରେ। ତୁ 5 ଲକ୍ଷ ଟଙ୍କା ରେଡ଼ି କରେ। ମୁଁ ସେଇ 5 ଲକ୍ଷ ଟଙ୍କାରେ ମୁଁ ରୋଗୀମାନଙ୍କ ପାଇଁ ଘର ବନେଇବି। ମାଟି ଘର ବନେଇଛି, ରୋଗୀ ଘର ପାଇଁ ମୁଁ ବନେଇବି ସେଇ ପଇସାର। ତ ମୁଁ ପ୍ରୁଭ୍ କରିକି ଦେଉଛି। ତୁ ନିଜେ କହିଛୁ ଯେ ଯୀଶୁ ବୋଲି ଏ ପୃଥିବୀରେ ଯଦି କିଏ ଜନ୍ମ ହେଇଛି, କନଫର୍ଟ କରିଦିଅ, ଆଉ ମୁଁ 5 ଲକ୍ଷ ଟଙ୍କା ଦେବି, ତା ସତ୍ତ୍ୱେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯିବି। ତୁ ନିଜେ କହିଛୁ, ତ ମୁଁ ଦେଉଛି। ଦେଖେ, ତୁ ଯେଉଁ ଯୀଶୁଙ୍କୁ ଘୃଣା କରୁଛୁ, ଯୀଶୁଙ୍କୁ ତାଡ଼ନା ଦେଉଛୁ, ମାରୁଛୁ, ପିଟୁଛୁ, ମାନେ ଆମକୁ ଯେଉଁ ମାରୁଛୁ, ତା ଯୀଶୁଙ୍କୁ ହିଁ ମାରୁଛୁ। ତେବେ ତୋତେ ଯେଉଁ ସ୍ୱପ୍ନ ଦେଲା, ଯେଉଁ ଯୀଶୁଙ୍କ ବିଷୟରେ ତାଡ଼ନା କରୁଛୁ, କିଏ ସ୍ୱପ୍ନ ଦେଲା? ଜବାବ ପଏଣ୍ଟ 1, କିଏ ସ୍ୱପ୍ନ ଦେଲା? କିଏ ସ୍ୱପ୍ନ ଦେଲା? ତା ମାନେ ଏଇଠି ଯୀଶୁ ସତରେ ଜନ୍ମ ହେଇଛି ଆଉ ତତେ ସ୍ୱପ୍ନ ଦେଲେ। ଯୀଶୁ ଅଛନ୍ତି ବୋଲି ସ୍ୱପ୍ନ ଦେଲେ। ଆଉ ତୁ ଗୋଟେ କଥା କହୁଛୁ ଯେ ଯୀଶୁକୁ ତିନିଟା କଣ୍ଟାରେ ମାରିଦେଲେ। କ'ଣ କହିଲୁ? ଯୀଶୁକୁ ତିନିଟା କଣ୍ଟାରେ ମାରିଦେଲେ। କୁଆଡ଼େ ଦେଖିଲୁ? କୁଆଡ଼େ ଦେଖିଲୁ? ତୁ ତ ବାଇବେଲର ବିଶ୍ୱାସ କରୁନୁ। ବାଇବେଲର ଲେଖା ଲୋକ ନେଇ କନଫର୍ଟ କରିଦିଅ, ଯୀଶୁ ଜନ୍ମ ହେଇଥିଲା ଦେଖେଇ ଦିଅ। ତ ଏ କଣ୍ଟା ଯେଉଁ ତିନିଟା କଣ୍ଟାରେ ମାରିଦେଲେ, ଏଇଟା କୁଆଡ଼େ ସ୍ୱପ୍ନ ଦେଖିଲୁ ନା ବାଇବେଲର ଲେଖା ହେଇଛି? କୋଉଠି ଲେଖା ହେଇଛି? ତ କନଭର୍ଟ ତୁ ନିଜେ କରୁଛ ଯୀଶୁଙ୍କ କଣ୍ଟା। ଯଦି ଯୀଶୁ ନଥାନ୍ତା, ଜନ୍ମ ହେଇଥାନ୍ତା, ତାହେଲେ କେମିତି ମରିଥାନ୍ତା? କେମିତି ଜାଣିଲୁ ତୁ? ପ୍ରଶ୍ନର ଉତ୍ତର ଦେ, କେମିତି ଜାଣିଲୁ ଯୀଶୁକୁ ତିନିଟା କଣ୍ଟାରେ ମାରିଦେଲେ? ସାର୍ ତପି ମିଶ୍ର, ତୁମେ ଯଦି ଆମ ଯୀଶୁଙ୍କର ତିନିଟା କଣ୍ଟାରେ ଯଦି ମାରି ମୃତ୍ୟୁବରଣ କରିଛନ୍ତି, ତେବେ ସତ୍ୟରେ ସେ ଏ ପୃଥିବୀରେ ଜନ୍ମ ହେଇଛନ୍ତି। ନହେଲେ କେମିତି ଜାଣିଲ ତମେ? ତମର ନିଜର ଭଗବାନର ତମେ ଜାଣିନ, କିନ୍ତୁ ଆମର ଯୀଶୁଙ୍କର କେମିତି ଜାଣିଲ କୁହ? ମୁଁ ତମର ଭଗବାନର ପ୍ରଶ୍ନ ପଚାରେ, ତମେ ଜାଣିବ ନାହିଁ। ତେବେ ତୋର ଭଗବାନର ତୁ ଜାଣିନୁ କିଏ କେତେଟା ମାଇକେଲ ରଖିଲେ, କିଏ କ'ଣ, କିନ୍ତୁ ଯୀଶୁର ମାତ୍ର ତିନିଟା ଗର୍ଲଫ୍ରେଣ୍ଡ ଅଛି ବୋଲିକି ଜାଣିଲୁ। କୁଆଡ଼ୁ ଜାଣିଲୁ ତୁ? କୋଉଠି ଦେଖିଲୁ? ବାଇବେଲ ଲେଖା ହେଇଛି ନା ସ୍ୱପ୍ନରେ ଦେଖିଲୁ? ହଁ, ତାମାନେ ଏଠି ପ୍ରୁଫ୍ ହେଉଛି, ତୁ ନିଜେ କହୁଛୁ ଯେ ତୁ ନିଜେ କହୁଛୁ ମୁଁ 5 ଲକ୍ଷ ଟଙ୍କା, ଏ ମୋତେ 5 ଲକ୍ଷ ଟଙ୍କା ଦେବୁ, ମୋର ଫୋନ୍ ନମ୍ବର ଦେଉଛି, ମୋର ଫୋନ୍ ନମ୍ବର ତୋତେ ପ୍ରୁଫ୍ କରିକି ଦେବି। ମୁଁ ପ୍ରଶ୍ନର ଉତ୍ତର ଦେବା ପାଇଁ ରେଡ଼ି। ମୁଁ ଗଲା ଭିଡ଼ିଓରେ ବି ବନେଇଥିବି ପ୍ରଶ୍ନର ଉତ୍ତର ଦେବା ପାଇଁ। କ'ଣ ନାଇଁ, ସେ ଦୁଇଟା ପାଷ୍ଟରକୁ ନେଇଥିଲୁ ତୋର ଭ୍ୟୁଜ୍ ବଢ଼େଇବା ପାଇଁ, ଲୋକ ସଙ୍ଗେ ବଢ଼େଇବା ପାଇଁ ନେଇଥିଲୁ। ଖୁଆଇଦେଲୁ, ପିଏଇଦେଲୁ, ମଜା ମଜି କାରରେ ବୁଲେଇ ଦେଲୁ, ପ୍ରଶ୍ନ ଉତ୍ତର ଦେଇପାରିଲେ ନାହିଁ। ଆରେ मेरे को बुला यार, मैं चैलेंज देता हूँ, ତ ତୋର ପ୍ରୁଫ୍ ତୋତେ ଦେଇଦେବି। ଯେଉଁ ଗାତ ଖୋଳିବୁ, ସେଇ ଗାତରେ ତୁ ହିଁ ପଡ଼ିବୁ, ଏଇଟା ମନେ ରଖିଥା। ତୁ ଖ୍ରୀଷ୍ଟିଆନ ଯୀଶୁକୁ ଏତେ ବିରୋଧ କରୁଛୁ ଏତେ, ଓକେ, ମୁଁ ମାନୁଛି ଯେ ତମର ଦେବତା ତ ତୁ ନିଜେ କହୁଛୁ ଜୀବିତ କୃଷ୍ଣ ଜୀବିତ, ସେ କୃଷ୍ଣ ଜୀବିତ, ସେ କୃଷ୍ଣ ତୋର ଗୋଡ଼ କାହିଁକି ଶୁଖି ଯାଇଛି? ତୋର ଗୋଡ଼ କାହିଁକି ଠିକ୍ ନାହିଁ? ତୋର ଗୋଡ଼ କାହିଁକି ଠିକ୍ ନାହିଁ? କାହିଁକି ଡାକୁନାଉ? ତ ତୋର ଭଗବାନଙ୍କ ବିଷୟ ମାତ୍ର ତୁ କହୁନାଉ, ସାକ୍ଷ୍ୟ ଦଉନୁ, କିନ୍ତୁ ଯୀଶୁଙ୍କୁ ବିଷୟ ତୁ ସାକ୍ଷ୍ୟ ଦଉଛୁ। ତା ମାନେ ଅରିଜିନାଲ ଯୀଶୁ ଏ ପୃଥିବୀରେ ଜନ୍ମ ହେଇଛନ୍ତି, ତାହାର ହିଁ ତୁ ଦେଖୁଛୁ, ତାହାର କଥା ହିଁ କହୁଛୁ। ତେବେ ପ୍ରୁଫ୍ 5 ଲକ୍ଷ ଟଙ୍କା ଦେବାର ଦରକାର ନାହିଁ। ଏଇଭଳିଆ ପାପୀମାନଙ୍କଠୁ, ଅନ୍ୟାୟ ମାନଙ୍କ ଠାରୁ ନେବା ଭଲ ନାହିଁ।
ମୁଁ ନେବି ବି ନାହିଁ, ଦରକାର ବି ନାହିଁ। ତୁ ସୁଧୁରି ଯା, ପରିବର୍ତ୍ତନ ଆଉ ଉତ୍ତମ ଭାବରେ ବାଇବେଲ ପଢ଼େ। ତମର ଯେଉଁ ଭଗବାନ ଦେଖେ, ମୁଁ ପାଠ ପଢ଼ି ଯେଉଁ ବାକ୍ୟ କହୁଛି କେତେ ସୁନ୍ଦର, ଲୋକମାନେ କେତେ ଭଲ ପାଉଛନ୍ତି। ଆଉ ତୁ ଯେମିତି ପାଠ ପଢ଼ି ଇଂଲିଶ କହୁଛୁ, ହିନ୍ଦୀ କହୁଛୁ, ସେଥିରେ କେହି ଖୁସି ନାହାନ୍ତି। କାରଣ ଜ୍ଞାନ କେଉଁଠୁ ଆସେ ଜାଣିଛୁ? ଆରେ ଭାଇ, ମୁଁ ଇଂଲିଶ ଜାଣି ନାହିଁ, ହିନ୍ଦୀ ତୋ ଭଳିଆ ଲୋକ ନାହିଁ। ଦେଖେ, ମୁଁ ସତ ବି କହୁଛି, ମୁଁ ପାଠ ନ ପଢ଼ିବି ଏତେ ସୁନ୍ଦର ବାକ୍ୟ ପ୍ରଚାର କରିପାରୁଛି, ଏତେ ସୁନ୍ଦର କହିପାରୁଛି। ତୁ ତ ପାଠ ସାଠ ପଢ଼ି ମଧ୍ୟ ଇଂଲିଶ କହିପାରୁନୁ, ହିନ୍ଦୀ ବି କହିପାରୁ, ଉଲ୍ଟା ସିଧା କହିପାରୁଛୁ। ସେଇଟା ତୋର ଭଗବାନ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ଆସେ, ଉର୍ଦ୍ଧ୍ୱରୁ, ଉର୍ଦ୍ଧ୍ୱରୁ, ଉର୍ଦ୍ଧ୍ୱରୁ ଜ୍ଞାନ ଆସେ, ଉର୍ଦ୍ଧ୍ୱରୁ। ତମର ଦେବତା ଭଳିଆ ନାହିଁ ଯେ ମାରିଦିଅ ଖଣ୍ଡା କାତି କୁରାଡ଼ି, ଏମିତି ଭଗବାନ ନାହିଁ। ତୁ ଯେଉଁ 5 ଲକ୍ଷ ଟଙ୍କା ଦେବି କହିଛୁ, ସେ 5 ଲକ୍ଷ ଟଙ୍କା ଗୋଟେ ଅନ୍ୟମାନଙ୍କୁ ଦାନ କରେ, ଚର୍ଚ୍ଚକୁ ଯା, ତୁ ନିଶ୍ଚୟ ସୁସ୍ଥ ହେବ, ନହେଲେ ଆଉ ଅଧିକ ମହେଙ୍ଗା ଭାରି ପଡ଼ିବ। ଯୀଶୁଙ୍କୁ ବିରୋଧ କରିବା ଲୋକ, ଯୀଶୁଙ୍କୁ ନାମରେ ଅନେକ ମିଛ କହିବା ଲୋକମାନଙ୍କୁ, ଯୀଶୁଙ୍କୁ ଷଡ଼ଯନ୍ତ୍ର କରିବା ଲୋକ, ମିଥ୍ୟା କହିବା ଲୋକମାନଙ୍କର ଶେଷ ଦଶା କ'ଣ ହେଇଛି ସେମାନେ ଜାଣିବେ। ଭାଇ, ତୋତେ ୟୁଜ୍ କରୁଛି ଶୈତାନ, ତୋତେ ୟୁଜ୍ କରୁଛି ଶୈତାନ। ତେଣୁକରି ଶୈତାନ ଗର୍ବରେ ନାଚୁଛୁ। ଶୈତାନର କାମ ତୁ ଜାଣିନୁ, ଟେକିଦେବ, ଛାଡ଼ିଦେବ। ଶୈତାନର କାମ ଟେକିଦେବ। ଏବେ ଗର୍ବ ତୋତେ ୟୁଜ୍ କରୁଛି, ଶୈତାନ ୟୁଜ୍ କରୁଛି। ଯେତେବେଳେ ତୋର ସମୟ ହେଇଯିବ, ବୁଢ଼ା ହେଇଯିବ ବା ଦୁର୍ବଳ ହେଇଯିବ, ସେତେବେଳେ ଶୈତାନ ଛାଡ଼ିକି ପଳେଇବ। କାରଣ ତ ଗୋଟେ ମଣିଷ ସହିତ ବଳ ଥିଲା ପରେ, ଟଙ୍କା ପଇସା ଥିଲାବେଳେ ଗର୍ବ ଅହଙ୍କାର ଶୈତାନ ୟୁଜ୍ କରୁଛି। ସମୟ ଆସିଗଲା ବେଳେ ଶୈତାନ ଚାଲି ପଳାଉଛୁ ଆଉ ନିଜେ ସେ କୁପ୍ରକୃତିରେ ମରୁଛନ୍ତି। ଯେମିତି ଆମର ଜୁଦାସ, ଶୈତାନ ୟୁଜ୍ କଲା, ଯୀଶୁକୁ ବିକିଲା, ଏମିତି କଲା, ଶେଷ ସମୟରେ କ'ଣ ହେଲା ଜାଣିଛୁ? ଉଚକେ ହେଇକି ମଲା। ସେମିତି ଆଉ ମୁଁ ବି ତୁ ଯେଉଁ ଚର୍ଚ୍ଚରେ ତୁ ଫାଦ୍ରୀମାନଙ୍କୁ ବିଭିନ୍ନ ପ୍ରକାର କହିଛୁ, ସେଇ ଚର୍ଚ୍ଚ ଯା ଆଉ ଭଲ ହେବୁ। କେବଳ ମୁଁ ଏବେ ବି କହୁଛି, ଯୀଶୁଙ୍କ ପାଖକୁ ଗଲେ ହିଁ ଭଲ। ତ 5 କୋଟି ସରିଲେ ବି ତୋର ଗୋଡ଼ ଭଲ ହେବ ନାହିଁ। ଆରେ 33 କୋଟି ଦେବତା, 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 ଦେବତା କହୁଛୁ, ଯେଉଁ ଲାଇଫ୍ରେ ଆସୁଛୁ, ଗୋଟିଏ କୃଷ୍ଣ କି ରାମର ଦେବତାର ନାମ କହିଛୁ କିରେ? ଯାହା କହିଛୁ ଯୀଶୁ ନାମରେ କହିଛୁ। ତା ମାନେ ଜୀବିତ ନୁହେଁ, କାରଣ ମୃତ୍ୟୁ କିରେ? ମୃତ୍ୟୁ, ମୃତ୍ୟୁ କି? ସେ ଜୀବିତ ପରମେଶ୍ୱର ଜନ୍ମ ହେଇଛନ୍ତି। ଦେଖେ, ତୁ ଯେତେ ଲାଇଫ୍ରେ କହିଛୁ, ତୋର ଭ୍ୟୁଜ୍ ବଢ଼ିଛି, ଅଧିକ ହେଇଛି। କେବଳ ଯୀଶୁ ନାମରେ ହିଁ ଭ୍ୟୁଜ୍ ବଢ଼ିଛି, ଯୀଶୁ ନାମରେ ହିଁ ଭ୍ୟୁଜ୍ ବଢ଼ିଛି, ଅଧିକ ଲୋକ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି ଯୀଶୁ ନାମରେ। କାହିଁ ତୋର 33 କୋଟି ନାମରେ ତ ଭ୍ୟୁଜ୍ ଯାଇନାହିଁ? ତାମାନେ ଏଠି କନଫର୍ମ ଯୀଶୁ ଅଛନ୍ତି ଆଉ ଯୀଶୁ ଜୀବିତ ଆଉ ଜନ୍ମ ହେଇଛନ୍ତି। ତୁ ନିଜେ ବି କହୁଛୁ, ସ୍ୱପ୍ନ ଦେଲେ ବୋଲି କହୁଛୁ ତିନିଟା। ତାପରେ ନ ଜାଣିଲେ କେମିତି କହିବୁ? ତୁ ନିଜେ ଜାଣିଛୁ, ନ ଦେଖିଥିଲୁ। ତେଣୁକରି ଦେଖେ, ଯୀଶୁ ନାମରେ ତୁ କେତେ ମହାନ ହେଲୁ। ତମର 33 କୋଟି ନାମରେ ନେଇଥାନ୍ତୁ, ତୁ ଏତେ ଭ୍ୟୁଜ୍ ଯାଇନଥାନ୍ତା। ପୁଣି ତୁ ଭ୍ୟୁଜ୍ ବଢ଼ାଇବା ପାଇଁ କହୁଛୁ 5 ଲକ୍ଷ ଟଙ୍କା ଦେବି। ତ ତୋର ପଇସା ତୋ ପାଖରେ ରଖେ। ଆଉ ମୁଁ ଦୁଇଟା ପାଷ୍ଟର କେ ସିନା ହରେଇ ଦେଲୁ, ମୋତେ ହରେଇକି ଦେଖ। ମୋର ଫୋନ୍ ନମ୍ବର ବି ନେ, ଟ୍ରାଏ କର ଭାଇ। ଯେଉଁମାନେ ଜାଣିଛନ୍ତି ଭାଇ, ମୋତେ ଟିକେ ନମ୍ବର ଦିଅ ଭାଇ, ମୁଁ କଥା ହେବାକୁ ଚାହେଁ ତପି ମିଶ୍ର ଗୋଟୁ। ତପି ମିଶ୍ର କଥା ହେବାକୁ ଚାହେଁ, ନମ୍ବର ଦିଅ। ଆଉ ମୁଁ ଏମିତି ଦେବି ଜବାବ, ତାର ମୁଖ ବନ୍ଦ ହେଇଯିବ। କାରଣ ପଖାଳ ଖିଆ ଶାଗ ଖିଆର ବୁଦ୍ଧି ଯେତିକି, ସିଏ ବଡ଼ ବଡ଼ ଆଇଟମ୍ ଖାଉଛି ନାକି, ତା ପାଖରେ ସେତିକି ବୁଦ୍ଧି ନଥିବ। ଯଦି ବୁଦ୍ଧି ଥାନ୍ତା, ଏ ପ୍ରକାର ଲାଇଫରେ ଆସି ଯୀଶୁଙ୍କ ବିରୁଦ୍ଧରେ କହିନଥାନ୍ତା। ଆକୁ କହନ୍ତି ମୂର୍ଖ, ମୂର୍ଖ, ପଥର, ପଥର। 5 ଲକ୍ଷ ଟଙ୍କା ଦେବ, 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେବୁ, ମୁଁ ତୋତେ ପ୍ରୁଭ୍ କରିଦେବି। ଆଉ ବିଶେଷ କରି କହୁଛି, ଯଦି ତପି ମିଶ୍ର ନମ୍ବର କିଏ ଜାଣିଛ, ମୋତେ ଏଠି ଦିଅ। ମୋର ନମ୍ବର ଅଛି, ଫୋନ୍ କର। ମୁଁ ଗଲା ଭିଡ଼ିଓରେ କହିଥିଲି ନା ତପି ମିଶ୍ରଙ୍କ ବିଷୟରେ, ତୁ ମୋ ପାଖକୁ ଆଇଲେ ମୁଁ ସୁସ୍ଥ କରିବି, ଯୀଶୁ ନାମରେ ସୁସ୍ଥ ହେବ ବୋଲି। ତାଙ୍କ ନିଜ ଲୋକମାନେ ହିଁ ଫୋନ୍ କରୁଛନ୍ତି, ଆଇଡ଼ିଆରେ ମୁଁ ଦେଖୁଛି ତାଙ୍କର। କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ତପି ମିଶ୍ର ସହିତ କଥା ହେବାକୁ ଚାହେଁ। ଯିଏ ଜାଣିଛ, ଫୋନ୍ ନମ୍ବର ଦିଅ ଆଉ ମୁଁ ତାକୁ କନଭର୍ଟ କରିଦେବି। ସେ କହୁଥିଲେ 5 ଲକ୍ଷ ଟଙ୍କା ଦେବି। ଭାଇ, ମୋର ଫୋନ୍ ନମ୍ବର ବି ଦେଇ ଫୋନ୍ ପେ କରିଦେବି, ମୁଁ ସାକ୍ଷ୍ୟ ଦେବି। ଆଉ କେଉଁଟା ପ୍ରୁଫ୍ ଭାଇ? ସେ ନିଜେ ସାକ୍ଷ୍ୟ ଦେଉଛନ୍ତି ଯେ ଯୀଶୁକୁ ମାରିଲେ, ପିଟିଲେ, ଏମିତି କଲେ। ସେ ସତ୍ୟ ଜାଣିଥିବାରୁ କହୁଛି। ତେଣୁକରି ଆଇନରେ କନଭର୍ଟ ହେଇଗଲା।
ଯେ ଯୀଶୁ ଜନ୍ମ ହେଇଛନ୍ତି। ତପିମିଶ୍ର କହିଦେଲେ। ତେଣୁକରି ରହିଲି, ପ୍ରଣାମ, ଜୟ ଯୀଶୁ। ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ପ୍ରଣାମ, ନମସ୍କାର, ଜୟ ଯୀଶୁ।